ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା କମ୍ପାନୀ ଶ୍ରମିକଙ୍କ ପ୍ରତି କରୁଛି ଅତ୍ୟାଚାର, ବିନା କାରଣରେ କରୁଛି ଛଟେଇ। ଏନେଇ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ସୁଧାକର ମନ୍ତ୍ରୀ। ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ୟୁନିୟନରେ ଯୋଗ ଦେଲେ କମ୍ପାନୀ ସେମାନଙ୍କୁ ଛଟେଇ କରୁଥିବା ସେ କହିଛନ୍ତି। ସୂଚନା ମୁତାବକ, ପାରାଦୀପ ବନ୍ଦର ଅଧୀନରେ ଷ୍ଟିଭେଡୋରିଂ କରୁଥିବା ଜେଏମ୍ ବକ୍ସି କମ୍ପାନୀରେ ଉପ ଠିକାଦାର ଭାବେ କାର୍ଯ୍ୟ କରୁଥିବା ରାଜ ଏଣ୍ଟରପ୍ରାଇଜେସରେ କାର୍ଯ୍ୟରତ ଥିବା ଦୁଇ ଶ୍ରମିକଙ୍କୁ ଆକ୍ରୋଶମୂଳକ ଭାବେ ଛଟେଇ କରାଯାଇଛି। କାରଣ ଗତ କିଛିଦିନ ପୂର୍ବରୁ ଏହି ଶ୍ରମିକମାନେ ସଭ୍ୟ ଭାବେ ଯୋଗ ଦେଇଥିବା ୟୁନିୟନ ଶ୍ରମିକମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ କମ୍ପାନୀକୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲା। ଏ ବିଷୟରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଶ୍ରମ ବିଭାଗକୁ ଅବଗତ କରାଯାଇଥିଲା। ଶ୍ରମ ବିଭାଗ ଏନେଇ ଆଲୋଚନା ଡାକିଥିବା ବେଳେ ଆକ୍ରୋଶମୂଳକ ଭାବେ କମ୍ପାନୀ ଏଭଳି କରିଥିବା ନେଇ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କମ୍ପାନୀରୁ ଛଟେଇ ହୋଇଥିବା ଶ୍ରମିକ ହୁଅନ୍ତୁ କିମ୍ବା ୟୁନିୟନ, ବାରମ୍ବାର କାରଣ ଦର୍ଶାଇବା ପାଇଁ ଚିଠି କଲେ ମଧ୍ୟ କିଛି ଉତ୍ତର ମିଳୁନଥିବା ୟୁନିୟନ ପକ୍ଷରୁ କୁହାଯାଇଥିବା ବେଳେ ଯଦି ଆଗାମୀ ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଏହି ସମସ୍ୟାର କୌଣସି ସମାଧାନ ନ ହୁଏ, ତେବେ ଶ୍ରମିକମାନେ କୌଣସି ମୁହୂର୍ତ୍ତରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ମୁଁ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ଚିଫ୍ ଆଡ଼ଭାଇଜର ଅଛି। ପୂର୍ବରୁ ଜେଏମ୍ ବକ୍ସି ମ୍ୟାନେଜମେଣ୍ଟକୁ 10 ଦଫା ଦାବି ଉପରେ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ତାପରେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଦିଆ ହେଇଥିଲା। ସେଇ ଷ୍ଟ୍ରାଇକ୍ ନୋଟିସ୍ ପାଇବା ପରେ ଆସିଷ୍ଟାଣ୍ଟ ଲେବର କମିଶନ ସେଣ୍ଟ୍ରାଲ ଭୁବନେଶ୍ୱର ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ। ଏହି ଆଲୋଚନା ବଳବତ୍ତର ଥିଲାବେଳେ, ମ୍ୟାନେଜମେଣ୍ଟ ସହିତ ଆସିଷ୍ଟାଣ୍ଟ ଲେବର କମିଶନ ଇଜଲାସରେ ବଳବତ୍ତର ଥିଲାବେଳେ, ହଠାତ୍ ଗତ 21/6/2023 ତାରିଖ ଦିନ ବିଶ୍ୱନାଥ ପ୍ରଧାନ ନାମକ ଜଣେ forklift 3 ton operator, 30 ton operator ଏବଂ 28/6/2023 ତାରିଖ ଦିନ ପ୍ରକାଶ ଚନ୍ଦ୍ର ବେହେରା ଫର୍କଲିଫ୍ଟ 30 ଟନ୍ ଅପରେଟରକୁ, 3 ଟନ୍ ଅପରେଟରକୁ ଜେଏମ୍ବିସି ଅଧୀନରେ କାମ କରୁଥିବା ସବ୍ କଣ୍ଟ୍ରାକ୍ଟର, ଉପ ଠିକାଦାର ରାଜ ଏଣ୍ଟରପ୍ରାଇଜର୍ସ ବିନା କାରଣରେ କାର୍ଯ୍ୟରୁ ଅନ୍ତର କରିଦେଲେ, ଛଟେଇ କରିଦେଲେ। ତାର ଏକମାତ୍ର କାରଣ ଥିଲା, ସିଏ ଆମ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ଦୁଇ ଜଣ ଆଗୁଆ ସଭ୍ୟ। ଆମ ୟୁନିୟନକୁ ଭାଙ୍ଗି ଦେବା ପାଇଁ, ଆମ ଷ୍ଟ୍ରେଙ୍ଗଥ ନଷ୍ଟ କରିଦେବା ପାଇଁ, ଆମ ସଲିଡାରିଟି ଖତମ କରିଦେବା ପାଇଁ, ବ୍ରେକଡାଉନ୍ କରିଦେବା ପାଇଁ, ବ୍ରେକ୍ କରିଦେବା ପାଇଁ, ଆମ ସଂଗଠନ ଦୁର୍ବଳ କରିଦେବା ପାଇଁ ସେମାନେ ଏ ପଦକ୍ଷେପ ନେଲେ। ଏବଂ ଜେଏମ୍ ବକ୍ସି ମ୍ୟାନେଜମେଣ୍ଟ ଇନଷ୍ଟ୍ରକ୍ସନ ଏସବୁ ହେଇଛି, ରାଜ ଏଣ୍ଟରପ୍ରାଇଜର ସବ୍ କଣ୍ଟ୍ରାକ୍ଟର ସେ କରିପାରିବନି ସେ କଥା। କାରଣ ବହୁତ କଣ୍ଟ୍ରାକ୍ଟର ଚେଞ୍ଜ ହେଇଛନ୍ତି, କିନ୍ତୁ ଏଇ ଲୋକ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। କଣ୍ଟ୍ରାକ୍ଟ ଲେବର ଆକ୍ଟରେ ସବ୍ କଣ୍ଟ୍ରାକ୍ଟର ସ୍ଥାନ ନାହିଁ, ଉପ ଠିକାଦାରୀ ବ୍ୟବସ୍ଥା ନାହିଁ ଆଇନରେ। ସେ ନେଲେ, ଯଦି ନେଲେ, ସେଇ ଶ୍ରମିକ ଦୁଇ ଜଣ ତାଙ୍କୁ ଲେଖିଲେ ଚିଠି ଯେ ଆମକୁ କାହିଁକି ଚାକିରିରୁ ବିଦା କରାଗଲା, ତା କାରଣ ଜଣାନ୍ତୁ। ଜଣେଇଲେ ନାହିଁ। ୟୁନିୟନ ତାପରେ ଚିଠି ମଧ୍ୟ ଲେଖିଲେ, ସବ୍ କଣ୍ଟ୍ରାକ୍ଟର ଲେଖିଲେ ଏବଂ ପ୍ରିନ୍ସିପାଲ ଏମ୍ପ୍ଲୟର ଜେଏମ୍ ବକ୍ସି ବି ଲେଖିଲେ, ତାର କାରଣ କ'ଣ? ସେମାନେ ନୀରବ ରହିଲେ। ପରବର୍ତ୍ତୀ ସମୟରେ ଦେଖାଗଲା, ଯେଉଁ ଚିଠି ଗଲା ୟୁନିୟନ ତରଫରୁ, ରାଜ ଏଣ୍ଟରପ୍ରାଇଜର୍ସ ସବ୍ କଣ୍ଟ୍ରାକ୍ଟର ସେ ଚିଠି ବି ୟୁନିୟନର ଗ୍ରହଣ କଲେନି। ତେଣୁ ତାଙ୍କୁ ବାଦ ଦିଆଯାଇ ଆମେ ପୁଣି ଥରେ ଡିସ୍ପ୍ୟୁଟ୍ କଲୁ, ଡେପୁଟି ଚିଫ୍ ଲେବର କମିଶନ ପାଖରେ ଡିସ୍ପ୍ୟୁଟ୍ କଲୁ, ଏ ଦୁଇ ଜଣ ଚାକିରି ଦିଆଯାଉ। ଦୁଃଖର ବିଷୟ, ଡେପୁଟି ଚିଫ୍ ଲେବର କମିଶନର ଏଇ ଚିଠି ପାଇବା ପରେ Section 12, Industrial Dispute Act 1947ର section 12ରେ ଦଫା 12ରେ କନସିଲେସନ ମିଟିଂ ଡାକିବା କଥା ଇଣ୍ଟରଭିନ୍ କରି। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଡକେଇଲେ ନାହିଁ। ଏଣୁ ଆସନ୍ତା 30 ତାରିଖ ଠାରୁ ଆମେ ତାଙ୍କୁ ଲେଖିଲୁ, ଯେକୌଣସି ମୁହୂର୍ତ୍ତରେ ଆମେ ଧର୍ମଘଟରେ, 30 ତାରିଖ ଠାରୁ ଯେକୌଣସି ମୁହୂର୍ତ୍ତରେ ଆମେ ଧର୍ମଘଟରେ ଯିବୁ। କେମିତି ବୈଠକି ଧର୍ମଘଟ? ଅର୍ଥାତ୍ ଲୋକ ଯିବେ କାମ କରିବାକୁ, କାମ ପୋଜିସନ ରହିକିରି କାମ କରିବେ ନାହିଁ।
ଅଚଳ ଅବସ୍ଥା ଜାରି କରିବେ ମ୍ୟାନେଜମେଣ୍ଟ କାମକୁ। ଆଜି ସେ ବିଷୟ ଆଲୋଚନା କଲା ପରେ ଆମେ ସିଦ୍ଧାନ୍ତ ଏଇ ନିଷ୍ପତ୍ତି ନେଲୁ ଯେ 30 ତାରିଖ ଠାରୁ ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମେ ମ୍ୟାନେଜମେଣ୍ଟକୁ ଗୋଟେ ସୁଯୋଗ ଦେଉଛୁ ଯେ ସେ ବିଚାର କରି ତାଙ୍କୁ ରିଇନଷ୍ଟେଟ୍ କରନ୍ତୁ, ଅର୍ଥ ପିଛିଲା ଦିନରୁ ତାଙ୍କ ଚାକିରି ରେଗୁଲାରାଇଜ କରି ତାଙ୍କ ପଇସା ଦେଇ ତାଙ୍କୁ ଚାକିରି ନିଅନ୍ତୁ। ଏ ସୁଯୋଗ, ଶେଷ ସୁଯୋଗ ତାଙ୍କୁ ଦେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଯଦି ଏଇ 15 ଦିନ ଭିତରେ ମ୍ୟାନେଜମେଣ୍ଟ ତାଙ୍କର ମତ ବଦଳେଇବେ ନାହିଁ ଏବଂ ସେମିତି ଗୋଟାଏ ଆମ ସହିତ ସଂଗ୍ରାମ କରିବାକୁ, ସଂଘର୍ଷ କରିବାକୁ ମନୋଭାବ ରଖିବେ, ତେଣିକି ପାରାଦୀପ ବନ୍ଦରର ଉନ୍ନତିରେ ଯାହା ବାଧା ଆସୁନା କାହିଁକି, ଶ୍ରମିକ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବ ଏବଂ ପରିଣତି ପାଇଁ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।
Bureau report, Om TV Odia.